ମା, କେତେ ଲୋକ କେତେ କଥା କହିଗଲେ, ତୁ ମତେ କିଛି କହିବୁନି? କିଛି କହିବୁନି ତୁ?
ଯଦି ମୋ କଥାକୁ ଅପେକ୍ଷା କରିଛୁ, ତାହେଲେ ମୁଁ କହୁଛି ସାଇ, ତୁ ମୋ ଘର ଛାଡି ଚାଲି ଯା।
ଚାଲିଯିବି ମା, ନିଶ୍ଚୟ ମୋ ଘର ଛାଡ଼ି ଚାଲିଯିବି। ତୁ ମତେ କେତେ ଭଲ ପାଉଥିଲୁ, କେତେ ଆପଣାର କରିଥିଲୁ। ଆଜି ଏଥର ତୋ ମା ପଡ଼ିଆରେ ମୁଁ କଳଙ୍କ ଲଗେଇଦେଲି। କାହିଁକି ଏଠି ପଡ଼ି ରହିବି? ଚାଲିଯିବି ମା, ନିଶ୍ଚୟ ମୁଁ ଚାଲିଯିବି। ହେଲେ ମା, ଯିବା ଆଗରୁ ତୁ ଖାଲି ମୋ କାନ ମୋଡ଼ି କହିବୁ, ଏ ସାଇ, ତୁ ଏ ଘର ଛାଡ଼ି ଚାଲିଯା। ମୁଁ ହସି ହସି ଚାଲିଯିବି ମା, ମୁଁ ହସି ହସି ଚାଲିଯିବି। ଆ ମା, ଆ ମା, ଆ।
ଯା ସାଇ, ମୁଁ ତୋ ମା କହୁଛି, ତୁ ମୋ ଘର ଛାଡି ଚାଲି ଯା।
ନାଇଁ ସାଇ, ତମେ ଏ ଘର ଛାଡି କୁଆଡେ ବି ଯାଇପାରିବନି।
କୃଷ୍ଣା,
ଯିବା ପୂର୍ବରୁ ମାଙ୍କୁ ସବୁ ସତ କଥା ଜଣେଇ ଦେଇଯିବ।
ନାଇଁ କୃଷ୍ଣା, ନାଇଁ।
ବାସ୍, କଣ ଆଉ ବାକି ରଖିଛ ଶୁଣେଇବାକୁ? କଣ ଆଉ ବାକି ରଖିଛ ମତେ ଜଣେଇବାକୁ? କଣ ଜଣେଇବ ମତେ?
ଶୁଣିବେ ମା? ଆପଣ ସତଟା ଶୁଣିବେ? ତାହେଲେ ଶୁଣନ୍ତୁ ମା, ସେଦିନ ଲେଡିଜ ବାଥରୁମରେ ସାଇ ମୋବାଇଲ ରଖିନଥିଲେ ମା, ମୋବାଇଲ ରଖିଥିଲା ରାଜ।
କୃଷ୍ଣା!
ହଁ ମା, କାଳେ ବାପା ଏକଥା ଶୁଣି ରାଜକୁ ମାଡ଼ ମାରିବେ, କାଳେ ବାପାଙ୍କ ସମ୍ମାନ ଚାଲିଯିବ, ସେଥିପାଇଁ ଜାଣି ଶୁଣି ସବୁ ଦୋଷକୁ ସାଇ ନିଜ ମୁଣ୍ଡ ଉପରକୁ ନେଇ ଯାଇଥିଲେ ମା।
କୃଷ୍ଣା, ତୁ ସତ କହୁଛୁ?
ହଁ ମା, ମୁଁ ସତ।
ଏକଥା ତୁ ମତେ ଆଗରୁ ଜଣେଇଲୁନି କାହିଁକି?
କେମିତି କହିଥାନ୍ତି ମା ମୁଁ, କେମିତି?
ମୁଁ ଏବେ ତୋ ଶ୍ୱଶୁରଙ୍କୁ ଜଣେଇବି।
ନାଇଁ ମା।
ଏବେ କହିବି ତୋ ବାପା।
ନାଇଁ ମା, ନାଇଁ।
ଏଇ
ତୁ ଯଦି ମତେ ପୁଅ ବୋଲି ଭାବୁଥିବୁ, ତାହେଲେ ତୋତେ ତ ଏ ପୁଅର ରାଣ।
ସାଇ!
ଏକଥା କେବେ ବି ତୋ ବାପାଙ୍କ ଆଗରେ କହିବୁନି। ମୁଁ ତ ଗୋଟେ ଖରାପ ପୁଅ ହେଇସାରିଛି।
ସାଇ!
ଭଲ ପୁଅଟା ବି ତାଙ୍କ ପାଖରୁ ଦୂରେଇ ଯିବ। କେବେ ବି ତୁ କହିବୁନି ମା। ଯିବାବେଳେ ଅଦରକାରୀ ପୁଅଟା ଗୋଟେ କଥା କହିଯାଉଛି।
ସାଇ!
ଏ ଅଦରକାରୀ ପୁଅଟା ଘର ଛାଡ଼ି ଚାଲିଗଲା ପରେ ତୁ ତା ପାଇଁ ଟିକେ ପିତା ପାଇଦବୁ।
ବାସ୍।
ପିତା ପାଇଦବୁ ତୁ, ପିତା ପାଇ।
ସାଇ, ସାଇ ଶୁଣ। ଏ ମା, ମା, ସାଇ ଚାଲି ଯାଉଛନ୍ତି ମା, ଆପଣ ଅଟକାନ୍ତୁ ମା। ମୁଁ ଆପଣଙ୍କ ହାତ ଯୋଡୁଛି ମା, ଆପଣ ଅଟକାନ୍ତୁ ମା।
ସାଇ, ଫେରିଆ ସାଇ, ତୋ ମା କୋଳକୁ ତୁ ଫେରିଆ। ତୁ ମୋ ଘର ପାଇଁ ଯାହା କରିଛୁ, ମୋ ନିଜ ପୁଅ ବି ସେତିକି କରିବନି। ମୁଁ ତ କେବଳ ଠାକୁରଙ୍କୁ ଡାକୁଛି, ଆର ଜନ୍ମକୁ ସେ ତତେ ମୋରି ପୁଅ କରି ମୋ କୋଳରେ ଜନ୍ମ ଦିଅନ୍ତୁ। ଆ ସାଇ, ତୋ ମା କୋଳକୁ ତୁ ଫେରିଆ।
ମା!
ସାଇ, କୃଷ୍ଣା ମୁହଁରୁ ସବୁ ସତ କଥା ଶୁଣି ସାରିବା ପରେ ମୋ ନିଜ ଉପରେ ଘୃଣା ଆସୁଛି।
ନାଇଁ ମା।
ମୋ ନିଜକୁ ମୁଁ ଧିକ୍କାର କରୁଛି ରେ, ଧିକ୍କାର କରୁଛି ମୁଁ। ଏ ସାଇ, ତୁ ମୋ ଆଖିକି ମଣିଷ ପରି ଦେଖାଯାଉନୁ ରେ, କଳା କହ୍ନେଇ ପରି ଦେଖାଯାଉଛୁ। ମୁଁ ତ ତୋ ପାଇଁ ଯଶୋଦା ହେଇପାରିଲିନି, ହେଲେ ତୁ କହ୍ନେଇ ହେଇ ଥରେ ମୋ କୋଳରେ ବସିଯା। ଆରେ ଧନ, ମୋ କୋଳକୁ ଆ। ଧନରେ, ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
କେବେ ଭୁଲ କେବେ ଠିକ, ଏଇ ତ ଜୀବନ। ସ୍ନେହ ମମତାରେ।
କୋଳ କରି କରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ମା।
ମା, କେତେ ଲୋକ କେତେ କଥା କହିଗଲେ, ତୁ ମତେ କିଛି କହିବୁନି? କିଛି କହିବୁନି ତୁ?
ଯଦି ମୋ କଥାକୁ ଅପେକ୍ଷା କରିଛୁ, ତାହେଲେ ମୁଁ କହୁଛି, ସାଇ, ତୁ ମୋ ଘର ଛାଡି ଚାଲି ଯା।
ଚାଲିଯିବି ମା, ନିଶ୍ଚୟ ମୋ ଘର ଛାଡ଼ି ଚାଲିଯିବି। ତୁ ମୋତେ କେତେ ଭଲ ପାଉଥିଲୁ, କେତେ ଆପଣାର କରିଥିଲୁ। ଆଜି ଯେତେବେଳେ ତୋ ମା ପଡ଼ିଆରେ ମୁଁ କଳଙ୍କ ଲଗେଇଦେଲି, କାହିଁକି ଏଠି ପଡ଼ି ରହିବି? ଚାଲିଯିବି ମା, ନିଶ୍ଚୟ ମୁଁ ଚାଲିଯିବି। ହେଲେ ମା, ଯିବା ଆଗରୁ ତୁ ଖାଲି ମୋ କାନ ମୋଡ଼ି କହିବୁ, ଏ ସାଇ, ତୁ ଏ ଘର ଛାଡ଼ି ଚାଲିଯା। ମୁଁ ହସି ହସି ଚାଲିଯିବି ମା, ମୁଁ ହସି ହସି ଚାଲିଯିବି। ଆ ମା, ଆ ମା, ଆ।
ଯା ସାଇ, ମୁଁ ତୋ ମା କହୁଛି, ତୁ ମୋ ଘର ଛାଡି ଚାଲି ଯା।
ନାଇଁ ସାଇ, ତମେ ଏ ଘର ଛାଡି କୁଆଡେ ବି ଯାଇପାରିବନି।
କୃଷ୍ଣା,
ଯିବା ପୂର୍ବରୁ ମାଙ୍କୁ ସବୁ ସତ କଥା ଜଣେଇ ଦେଇଯିବ ତମେ।
ନାଇଁ କୃଷ୍ଣା, ନାଇଁ।
ବାସ୍, କଣ ଆଉ ବାକି ରଖିଛ ଶୁଣେଇବାକୁ? କଣ ଆଉ ବାକି ରଖିଛ ମତେ ଜଣେଇବାକୁ? କଣ ଜଣେଇବ ମତେ?
ଶୁଣିବେ ମା? ଆପଣ ସତଟା ଶୁଣିବେ? ତାହେଲେ ଶୁଣନ୍ତୁ ମା, ସେଦିନ ଲେଡିଜ ବାଥରୁମରେ ସାଇ ମୋବାଇଲ ରଖିନଥିଲେ ମା, ମୋବାଇଲ ରଖିଥିଲା ରାଜ।
କୃଷ୍ଣା!
ହଁ ମା, କାଳେ ବାପା ଏକଥା ଶୁଣି ରାଜକୁ ମାଡ଼ ମାରିବେ, କାଳେ ବାପାଙ୍କ ସମ୍ମାନ ଚାଲିଯିବ, ସେଥିପାଇଁ ଜାଣି ଶୁଣି ସବୁ ଦୋଷକୁ ସାଇ ନିଜ ମୁଣ୍ଡ ଉପରକୁ ନେଇ ଯାଇଥିଲେ ମା।
କୃଷ୍ଣା, ତୁ ସତ କହୁଛୁ?
ହଁ ମା, ମୁଁ ସତ।
ଏକଥା ତୁ ମତେ ଆଗରୁ ଜଣେଇଲୁନି କାହିଁକି?
କେମିତି କହିଥାନ୍ତି ମା ମୁଁ, କେମିତି?
ମୁଁ ଏବେ ତୋ ଶ୍ୱଶୁରଙ୍କୁ ଜଣେଇବି।
ନାଇଁ ମା।
ଏବେ କହିବି ତୋ ବାପା।
ନାଇଁ ମା, ନାଇଁ।
ଏଇ,
ତୁ ଯଦି ମତେ ପୁଅ ବୋଲି ଭାବୁଥିବୁ, ତାହେଲେ ତୋତେ ତ ଏ ପୁଅର ରାଣ।
ସାଇ,
ଏକଥା କେବେ ବି ତୋ ବାପାଙ୍କ ଆଗରେ କହିବୁନି। ମୁଁ ତ ଗୋଟେ ଖରାପ ପୁଅ ହେଇସାରିଛି, ଭଲ ପୁଅଟା ବି ତାଙ୍କ ପାଖରୁ ଦୂରେଇ ଯିବ, କେବେ ବି ତୁ କହିବୁନି।
ସାଇ,
ମା, ଯିବାବେଳେ ଅଦରକାରୀ ପୁଅଟା ଗୋଟେ କଥା କହିଯାଉଛି।
ସାଇ,
ଏ ଅଦରକାରୀ ପୁଅଟା ଘର ଛାଡ଼ି ଚାଲିଗଲା ପରେ ତୁ ତା ପାଇଁ ଟିକେ ପିତା ପାଇଦବୁ।
ବାସ୍।
ପିତା ପାଇଦବୁ ତୁ, ପିତା ପାଇ।
ସାଇ, ସାଇ ଶୁଣ।